ମୋର ସମସ୍ତ ଗ୍ରାମବାସୀମାନଙ୍କୁ ମୁଁ ୟୁଟ୍ୟୁବ୍ ଜରିଆରେ ସମସ୍ତଙ୍କୁ ଏତିକି ଜଣାଇବା ପାଇଁ ଚାହେଁ ଯେ କି ମୋ ପ୍ରତି ଗୋଟେ ପ୍ରକାର ଗୋଟେ ଅନ୍ୟାୟ କାର୍ଯ୍ୟ ହେଉଛି। ଯେଉଁ ଜିନିଷଟା କି ମୁଁ ଆଜି ମୋ ଦେହ ଖରାପ ଥାଇ ମଧ୍ୟ ମୁଁ ଏ ଭିଡ଼ିଓଟା ବନେଇବା ପାଇଁ ବାଧ୍ୟ ହେଲି ଲାଷ୍ଟକୁ। କଥାଟା କ'ଣ ହେଇଛି କି ନା, ଦେଖ, ମୋତେ ଆସିକି 40-42 ବର୍ଷ ହେଲାଣି, ମୋର ଅଲରେଡ଼ି ମୁଁ ବାପା ହିଁ ହେଇସାରିଲିଣି। କାରଣ ଦେଖିପାରୁଥିବେ ପଛପଟରେ ମୋ ପୁଅର ଏକୋଇଶିଆ ବି ଯାଇଛି। କିନ୍ତୁ ଆଉ କୌଣସି ମତରେ ମୁଁ କୌଣସି ଝିଅକୁ ଲାଇନ୍ ମାରିପାରିବିନି କି ମୋତେ କୌଣସି ଝିଅ କି ଯିଏ ବି ହଉ, ଗେଲ ନବଙ୍ଗ ହେଲେ ବି ସୁଦ୍ଧା ମୁଁ ତାକୁ ଆକ୍ସେପ୍ଟ କରିପାରିବି ନାହିଁ। ଏଇ କାରଣ ପାଇଁ ମୁଁ ଆଜି ଗୋଟେ ଭିଡ଼ିଓଟା ବନେଇଛି। ମୋତେ ବହୁତ ଖରାପ ଲାଗିଛି। ଏଇ ହେଉଛି ଘଟଣା କ'ଣ ନା, ଆଜିକି ପ୍ରାୟ ପାଖାପାଖି 5 ବର୍ଷ ତଳେ ଯେତେବେଳେ ମୋ ବାପା ଜୀବିତ ଥିଲେ, ସେତେବେଳେ ସବୁଜିମାଙ୍କୁ ଏମିତି କମେଣ୍ଟ ମାରିଥିଲେ। ଏ କମେଣ୍ଟ ମାରିବା ଦ୍ୱାରା ତାଙ୍କରି ଘରୁ ପାଖାପାଖି 13 ଜଣଙ୍କ ନାଁରେ ମୁଁ ଯାଇ କେସ୍ କରିଥିଲି, ଯେଉଁ କେସ୍କୁ ନେଇକରି ବହୁତ ବଡ଼ ଇସ୍ୟୁ ହେଇଥିଲା। ଆଉ ମଧ୍ୟ ମୋତେ ଗୋଟେ ଲୋକ ମଦ ପିଇକି ମୋତେ ଧମକା ଚମକା ମଧ୍ୟ ଆସି ଦେଇଥିଲା। ଏମିତି ଅନେକ ଅନେକ ଲୋକ ବହୁତ ପ୍ରକାର କାମ କାର୍ଯ୍ୟ କରିଥିଲେ। କାହିଁକିନା ସେତେବେଳକୁ ମୋ ଶ୍ୱଶୁର ମୋ ଘରକୁ ଆସୁନଥିଲା, ମୋ ଶ୍ୱଶୁର ମୋ ବିରୋଧୀ ଥିଲା ସେତେବେଳକୁ। କିନ୍ତୁ ଏବେ ମୋ ଶ୍ୱଶୁର ମୋ ସହିତ ମିଶି ସାରିଛି। ଆଉ ନଈ ପାଣି ନଈକି ଯା, ମୋ ସିଲଟ ଶୁଖିଯା। ଯିଏ ମିଶିବା କଥା ତାଙ୍କ ସେ ମିଶି ମାସି ଯାଇଛନ୍ତି। ଆଉ ଯେଉଁମାନେ ମିଛ ଷଡ଼ଯନ୍ତ୍ର କରୁଥିଲେ, ସେମାନେ ଅଲରେଡ଼ି ତାଙ୍କର ପଦାରେ ପଡ଼ିଛନ୍ତି କହିବା ପାଇଁ ଗଲେ। କାହିଁକି ନା ଯାହାର ଝିଅ ଯେତେ ଭୁଲ ଭାଲ କଲେ ବି ବାପା ମା ତାକୁ କ୍ଷମା କରିଦିଅନ୍ତି। କିନ୍ତୁ ଘଟଣାଟା ଏଇକି ଯେ ପାଖାପାଖି ବର୍ଷେ ହେଇଯିବ, ଦୁଇ ଜଣ ପିଲା ସେଇ ଫ୍ୟାମିଲିରୁ ଦୁଇ ଜଣ ପିଲା, ଦୁଇ ନୁହଁ ତିନି ଚାରି ଜଣ ପିଲା ଥିଲେ ଅଲରେଡ଼ି କି କମେଣ୍ଟ ମାରିବା, ଟୋଟାଲ ବିଲୁଆ ଭଳିଆ ରଡ଼ି ଛାଡ଼ିବା, ଅଣ୍ଡିରି ପୁଅ ଯେଉଁ ଭାଷା କୁହନ୍ତି, ଯେଉଁଟା ଆମର ପୁରୁଷ ପୁଅ ଯେଉଁମାନେ ଭାଷା କହନ୍ତି ସେଇଭଳି ଭାଷା କହିବା, ସେମାନେ କୁହାବୋଲା କରନ୍ତି। ଯାହାଫଳରେ ମୁଁ ସବୁଦିନ, ମୋର ସୁଗାର ପେସେଣ୍ଟ, ମୁଁ ସବୁଦିନ ଆମର ଯେଉଁ ସ୍ଥାନୀୟ ହାତିନା ଯେଉଁ ଅଛି ସେ ପୋଲ ପର୍ଯ୍ୟନ୍ତ ମୁଁ ଯିବା ଆସିବା କରେ। ଯାହାଫଳରେ ସେ ଯିବା ଆସିବା ମଧ୍ୟ ମୁଁ ବନ୍ଦ କରିଦେଲି, କାହିଁକିନା ସେ ଜିନିଷ ଗୁଡ଼ା ସବୁ ମୋ ଦେହରେ ଯାଉନଥିଲା। ତାପରେ ଛୋଟ ଛୋଟ ଛୁଆ ଗୁଡ଼ାକ କ'ଣ ତାଙ୍କୁ ମୁଁ କହିବି। ଏମିତିକି ଦିନେ ପିଲାରେ ପିଲାରେ ଝଗଡ଼ା ଲାଗିଥିଲେ, ସବୁ ଜଣ ଯାଇଥିଲେ ଭାଙ୍ଗିବା ପାଇଁ। ତା ଦେହରେ ତାଙ୍କ ଘରୁ ଜଣେ ଗୋଟେ ଲୋକ ମୋତେ ସୁଧାସୁଧି କରିକି କହିଲେ କି ମୋର ହେଉଛି 100ଟା ସ୍ତ୍ରୀ, 100ଟା ସ୍ତ୍ରୀ କହିନାହାନ୍ତି, ତାକୁ ଖରାପ ୱାର୍ଡ଼ରେ କହିଲେ। କିନ୍ତୁ ସେ 100ଟା ସ୍ତ୍ରୀ ମୋର ଅଛନ୍ତି ଯଦି ତୁମେ ଜାଣିଛ, ତୁମ ଛୁଆମାନଙ୍କୁ ତୁମେ ତାଗିଦ କରି ରଖୁନା। ସେ ମୋତେ ଯେତେବେଳେ ଦେଖୁଛନ୍ତି ଟୋଟାଲ ଉପରେ କୁଆଟ ମାରିବା, କମେଣ୍ଟ କରିବା, ଏଇଭଳି କାର୍ଯ୍ୟ କରୁଛନ୍ତି। ଏଇ ରିସେଣ୍ଟଲି ଏଇ ଯେଉଁ ଆମର ଦାନା ବାତ୍ୟା ଗଲା, ସେଇଦିନ ମୁଁ ଯାଇଥିଲି ସଉଦା ପାଇଁ ଯାଇଥିଲି। ସେ ସଉଦା ପାଇଁ ଗଲା ବାଟରେ ଆମ ଗାଁର ଯେଉଁ ଚଉରା ଅଛି, ସେ ଚଉରା ଭିତରେ ମୁଁ ଗଲା ପରେ ସେଥିରେ ମୋର ଗୋଟେ ସାନ ଶାଳୀ ଜଣେ ମୋର ଥିଲା, ଯେଉଁଟାକି ମୁଁ ଜାଣିନଥିଲି। ସର୍ବପ୍ରଥମେ ମୁଁ ଗଲା ପରେ କିଛି ଜୋରରେ ଶବ୍ଦ ହେଲା, ହାଲା କରିବା, କୁଆଟ ମାରିବା ଏମିତି ଶବ୍ଦ ହେଲା। ମୋତେ ଲାଗିଲା କି କ'ଣ ଯେ ମୁଁ ଭାବିଲି ବୋଧେ ମୋର ଯିଏ ଜଣେ ଦାଦା ହେବେ ହିସାବରେ ଗାଁରେ ସେ ଗାଦି ପାଖରେ ଅଛନ୍ତି, ମୁଁ କହିଲି ବୋଧେ ତାଙ୍କରି ଝିଅ ହେଇଥିବ କି ମୋତେ ନନା ନନା ଡାକୁଛନ୍ତି, ଆଉ ଜଣେ ଅପାଙ୍କ ଝିଅ ହବ। ମୁଁ ଭାବିଲି ବୋଧେ ସେ ଦୁଇ ଭଉଣୀ ବୋଧେ ନନା ନନା ଡାକୁଛନ୍ତି, ବୋଧେ କୌଣସି କାମ ଅଛି। ତାପରେ ମୁଁ ଆଉ ତାକୁ ମାଇଣ୍ଡରେ ଦେଲେ। ମୁଁ ଆଉ ଟିକେ ଆଗକୁ ଯାଇ ଟିକେ ଗାଡ଼ି ସ୍ଲୋ କରିବାରୁ ମୁଁ ଦେଖିଲି ଯେ ଇଏ ଦୁଇ ଜଣ ପିଲା କୁଆଟ ମାରୁଛନ୍ତି। ସବୁଜିମାଙ୍କ ଘରୁ ସେ ଦୁଇ ଜଣ ପିଲା କୁଆଟ ମାରୁଛନ୍ତି। ମୁଁ ବର୍ତ୍ତମାନ ପାଇଁ ନିଷ୍ପତ୍ତି ନେଇଥିଲି କି ଥାନାକୁ ଯାଇକିରି ସେମାନଙ୍କ ନାଁରେ କେସ୍ କରିବା ପାଇଁ। ମୁଁ ଦେଖିଲି ନାବାଳକ ଛୁଆ ସେ ଦୁଇ ଜଣ, ନା ମୋର ତାଙ୍କ ସହିତ କୌଣସି ସମ୍ପର୍କ ଅଛି ନା ସିଏ ମୋର କ'ଣ ସମ୍ପର୍କରେ ହେବେ। କିନ୍ତୁ ଏଇଟା ଦୁଃଖର କଥା ଯେ ଛୋଟ ଛୋଟ ଛୁଆଙ୍କୁ ପାଠ ପଢ଼ଉଛ, ପାଠ ପଢ଼ିବା ପାଇଁ ଛାଡ଼ୁଛ, ଶିକ୍ଷିତ କରିବା କଥା, କିନ୍ତୁ କାହା ସହିତ କେମିତି ବ୍ୟବହାର କରାଯାଏ ସେତିକି ଛୁଆଙ୍କୁ ଶିଖେଇ ପାରିଲ ନାହିଁ। ଏଇଟା ହେଉଛି ବହୁତ ବଡ଼ ଦୁଃଖର କଥା। ତାପରେ ମୁଁ ତାଙ୍କ ବାପା ମାଆଙ୍କ ପାଖକୁ ଖବର ଦେଇ ପଠେଇଥିଲି, କିନ୍ତୁ ତାଙ୍କ ବାପା ମା କହିବା କଥା ଯେ କ'ଣ ସିଏ ଆସି ଆମକୁ କହୁ, ମୁଁ ତ ତମ ବଂଶ ସହିତ କଥାବାର୍ତ୍ତା କରେ ନା। ଆମର କେସ୍ ହେଇଛି ଥାନାରେ, ଏପର୍ଯ୍ୟନ୍ତ ୱିଡ୍ରାଲ୍ ସେ ହୋଇନାହିଁ। ସେ କେସ୍ ପଡ଼ିଛି, ଯେତେବେଳେ ବି ଚାହିଁବି ମୁଁ ତାକୁ ରିଓପନ୍ କରିପାରିବି।
କିନ୍ତୁ ମୁଁ ଏଇଟା ଗାଁ ବାଲାଙ୍କୁ ମୁଁ ଏଇ କଥାଟା ପଚାରିବା ପାଇଁ ଚାହେଁ। ମୁଁ ତ ଘରେ ଘରେ ତ ଯାଇକି ତ କାହାକୁ ଏ କଥା କହିପାରିବିନି। ମୁଁ ୟୁଟ୍ୟୁବ୍ ଜରିଆରେ ମୁଁ ସତର୍କବାଣୀ ଜଣାଉଛି। ମୋ ରାଗ ଚିଡ଼ିଥିଲା ସେଦିନ, ମୁଁ କିଛି ବି କରିଦେଇ ପାରିଥାନ୍ତି, କିନ୍ତୁ ଫେର ବି ମୋ ବିବେକ ମୋତେ ଅଟକେଇ ରଖିଛି। ଆଉ ସେଇ କଥାକୁ ନେଇକିରି ମୋ ଦେହ ପୁରା ଖରାପ ହେଇଯାଇଛି। ଦାନା ବାତ୍ୟା ତା ଉଦାପଟା ହେବା, ଆଉ ସେ କଥାକୁ ଟେନସନ୍ ନେଇ ଆପଣ ଦେଖିପାରୁଥିବ ମୋ ଶରୀରର ଅବସ୍ଥା କ'ଣ ହେଇଛି। ଏତେ ଛୋଟ ଛୋଟ ଛୁଆ ଯେଉଁ ଭାଷା, ତାକୁ କାନରେ ଜଣେ ଶୁଣିପାରିବ ନାହିଁ। ଏତିକି ତ ଆଟଲିଷ୍ଟ ଶିଖାଅ ଛୁଆମାନଙ୍କୁ, କାହାକୁ କୁଆଟ ମାରିଆଯାଏ, କାହାକୁ କ'ଣ କରାଯାଏ। ସେ କଥା, ସେ ଜିଭ ହଲେଇବା, କୁଆଟ ମାରିବା, ଏ ଭାରି ଖରାପ କଥା। ସେଇ କଥା ମୁଁ ସହ୍ୟ କରିପାରିନି। ଆଉ ପରବର୍ତ୍ତୀ ସମୟରେ ଯଦି କିଛି ବି ଘଟଣା ଦୁର୍ଘଟଣା ଘଟିଯାଏ, ମୋତେ କୌଣସି ଲୋକ ଦାୟୀ କରିବ ନାହିଁ, କାହିଁକିନା ମୁଁ ବହୁତ ବଡ଼ ନିଷ୍ପତ୍ତି ନେବାକୁ ଚାହୁଁଛି। ଯଦି ସେମାନେ ମୋତେ ନେକ୍ସଟ ଟାଇମ୍ ବା ଫର୍ଦର ଟାଇମ୍ ଯଦି କମେଣ୍ଟ ମାରନ୍ତି ବା କୌଣସି ଲୋକ ସେ ପରିବାରରୁ ମୋତେ ଅଶ୍ଳୀଳ ଭାଷାରେ କିଛି କୁହନ୍ତି, ମୁଁ ବହୁତ ବଡ଼ ରିସ୍କ ନେବାକୁ ଯାଉଛି। କାହିଁକିନା ମୋତେ ଥରେ ୱାର୍ଣ୍ଣିଂ ସେମାନେ ଦେଇଥିଲେ ମର୍ଡ଼ର କରିବା ପାଇଁ। ଭଗବାନ ସେମାନଙ୍କୁ ସଜା ଅଲରେଡ଼ି ଦେଇସାରିଛନ୍ତି, ପୁଣି ସେତିକିରେ ସେ ଖୁସି ନାହାନ୍ତି, ପୁଣି ମୋ ପଛରେ ଲାଗୁଛନ୍ତି। କିନ୍ତୁ ଝିଅମାନଙ୍କୁ ତାରି ଭିତରୁ ଗୋଟେ ମା ସରଳ ପାଇଁ ନିଜର ଝିଆରୀମାନଙ୍କ କଥା କହେ, ମୋ ଝିଆରୀମାନେ ଏସା କରୁଛନ୍ତି, ମୋ ଝିଆରୀମାନେ ତେସା କରୁଛନ୍ତି, ରାତି 8ଟା ଯାଏଁ ବୁଲାବୁଲି କରୁଛନ୍ତି। ଆଜି କାହିଁ ନିଜ ଝିଅ କଥା କହୁନୁ? ତୋ ଯେଉଁ ଝିଅମାନେ ଯେଉଁ ଏଇଭଳିଆ ସବୁ ହଉଛନ୍ତି, ସେ କଥା ଟିକେ ମାନେ ଚିନ୍ତା କରୁନୁ। ମୁଁ କ'ଣ ହେମି ହିସାବରେ? କିନ୍ତୁ କୌଣସି ପିଲା ମୋତେ ଭୁଲ ବୁଝିବ ନାହିଁ। ମୋତେ ଯେଉଁ ପିଲାମାନେ ଅଲରେଡ଼ି କୁଆଟ ମାରିଛନ୍ତି, ସେଇ ଲୋକ ସବୁଜିମାଙ୍କ ଘର ପିଲା ଦୁଇ ଜଣ। ଆଉ ମୁଁ ବହୁତ ଜଲ୍ଦି ସେମାନଙ୍କ ଉପରେ ବହୁତ ବଡ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛି। ଯଦି ଏଇଠୁ ସେମାନେ ରହିଗଲେ ତ ବହୁତ ଭଲ ହେବ। ଯଦି ଫର୍ଦର ଟାଇମ୍ ଉତ୍ପାତ ହେଲେ ତାର ପରିଣାମ ବହୁତ ଭୟଙ୍କର ହେବ। ଛୁଆଙ୍କ ନାଁରେ କେସ୍ କରି ଲାଭ ନାହିଁ, ବଡ଼ ବଡ଼ ନାଁରେ କେସ୍ କରିବି। ସେ ପୁରୁଣା କେସ୍ ସହିତ ଇଏ ନୂଆ କେସ୍କୁ ମିକ୍ସ କରିକିରି କରିବି। ତା ସହିତ ମୋ ପାଖରେ ବହୁତ ବଡ଼ ପ୍ରମାଣ ଅଛି, ଗଛ କଟା ପ୍ରମାଣ। ଆହୁରି ଅନେକ ଅନେକ କେସ୍ ମୋ ପାଖରେ ରହିଛି। ମୋ ପଛା ଛାଡ଼ିଦିଅ, ନ ନାହିଁ ମୁଁ କାହାକୁ ଛାଡ଼ିବି। ଆଉ ଗାଁର ଲୋକମାନେ କହୁଥିଲେ କି ମୁଁ କାହିଁକି ଭିଡ଼ିଓ କରୁଛି। ମୁଁ ତ ନିଜେ ବଞ୍ଚିବା ଦରକାର ନା। ମୋତେ ବାଟରେ ଚଲେଇ ଦେଉନାହାନ୍ତି। କେଡ଼ି କେଡ଼ି ବଡ଼ ଛୁଆ ଇଏ ଅଷ୍ଟମ ନବମ ପାଠ ପଢ଼ୁଛନ୍ତି, ମାନେ ଏତେ ଅଭଦ୍ର ଏମାନେ। ତାଙ୍କର ବାପା ମା ଅତୀତରେ ଏଇଭଳି କେସ୍ ସବୁ କରିଥିଲେ, ନିଜର ପିଲାମାନଙ୍କୁ ମଧ୍ୟ ସେୟା ଶିଖେଇଛନ୍ତି। ମୁଁ ମାନୁଛି, ମୁଁ ଭଲ ପାଇକି ବାହା ହେଇଛି, ମୁଁ ନେଇକିରି ଯାଇ ବାହା ହେଇଛି, କିନ୍ତୁ ମୋ ଲାଇଫରେ ମୁଁ ମାଡ଼ ଖାଇନି କି ମୁଁ କେଉଁଠି ଯାଇ ଛକିନି। ବାହା ହେଇଛି, ପୁଣି ଗାଁକୁ ଆସିଛି। ଏବେ ମୋ ଶ୍ୱଶୁର ଘରକୁ ମୁଁ ସମ୍ପର୍କ ଭଲ ରଖିଛି, ମୋ ସହିତ ମୋ ଶ୍ୱଶୁର ଘର ସମ୍ପର୍କ ଭଲ ଅଛି। ଯେଉଁ ଜିନିଷଟା କି ତୁମକୁ ସହ୍ୟ ହେଉନି, ଯାହାଫଳରେ ଛୋଟ ଛୁଆଙ୍କୁ ଲଗେଇ ଦେଇଛ ମୋ ପଛରେ, କିନ୍ତୁ ଏଇଟା ଭଲ କଥା ନୁହଁ। ଯାହା ହିସାବ କିତାବ କରିବାର ଅଛି, ଡାଇରେକ୍ଟ ଫେସ୍ ଟୁ ଫେସ୍ ମୋ ପାଖକୁ ଆସି କର। ଆଉ ଭାଷା ଅଶ୍ଳୀଳ କରୁଛ, ଏହାର ପରିଣାମ ବହୁତ ଭୟଙ୍କର ହେବ। କାହିଁକିନା ମୁଁ ତ ଭାଷା କହିପାରିବିନି। ସିଧାସଳଖ ଯେଉଁ ଜାଗାରେ ଯାହା କରିବା କଥା ଯାଇ ସେଇଠି ଯାଇକି ସେଇ କାମଟା କରିବି। ଆଉ ଏଇଟା ହେଉଛି ମୋର ୱାର୍ଣ୍ଣିଂ। ଆଉ ସେତେବେଳକୁ ଗାଁର କୌଣସି ଲୋକ ମୋତେ ଯେଉଁ ପୂର୍ବ ଭଳିଆ ଆସି ଧମକା ଚମକା କରୁଥିଲ, ଆଉ ଯିଏ ଧମକା ଚମକା କରିବ, ଏବେ ମୋତେ ବି ଧମକା ଚମକା କରି ଆସିଛି। କାହିଁକି ନା ଆପଣମାନେ ବି ରିସେଣ୍ଟଲି ଗୋଟେ ସାମାନ୍ୟତମ ଭୁଲ କରିଥିଲ, ଯେଉଁ ଭୁଲ ପାଇଁ ବି ଆପଣ ବୁଝିପାରୁଥିବେ, ଫଲ୍ସ କେସ୍ ମୋ ନାଁରେ କରିକିରି କ'ଣ ଲାଭ ପାଇଲେ? ଟିକେ ମୋ କଥା ଟିକେ ଚିନ୍ତା ବି କରିବା ଦରକାର। ମୋର ଗୋଟେ ଛୋଟ ପୁଅକୁ ନେଇ ମୁଁ କେତେ ହଇରାଣରେ ଏଠି ରହୁଛି। ମୁଁ କାହା ପଛ ଲାଗିବା ପାଇଁ ଚାହେଁ ନା। ଆଉ 15ଟା ଘରରୁ ପାଖାପାଖି 50ଟା ଲୋକ ମେଲଚୁଳ ହେଇକିରି ଏସବୁ କାର୍ଯ୍ୟ କରୁଛ। କିନ୍ତୁ କିଛି ଲୋକ ଅଛନ୍ତି ମାନେ ଦୁଇ ପଟିଆ, ମୋ ପଟରେ କିଛି କଥା, ସେପଟିଆ କିଛି କଥା କହିକି ଗୋଟେ ନାଟକ ଚଲେଇଛ। ଛୋଟ ଛୋଟ ଛୁଆଙ୍କୁ ଏସବୁ ଶିକ୍ଷା ଦେବାଟା ଭଲ କଥା ନୁହଁ। ତାପରେ ଏହାର ପ୍ରମାଣ ମଧ୍ୟ ମୁଁ ରଖିଛି, ମୋତେ କୁଆଟ ମାରିବା ପ୍ରମାଣ। କିନ୍ତୁ ଭୁଲ ବଶତଃ କେହି ବି ବୁଝନି ଯେ ମୁଁ କାହାକୁ ଦାୟୀ କରୁଛି ବୋଲିକିରି।
ହେଲା କି ମୁଁ ଭାବୁଥିଲି କି କ'ଣ କି ମୋତେ କିଏ ନନା ବୋଲି ଡାକୁଛି ବୋଲିକିରି, କିନ୍ତୁ ମୁଁ ମିରର ଦେଖିଲା ବେଳକୁ ସେମାନେ କେହି ନାହାନ୍ତି। ଦେଖିଲା ଇଏ ତିନୋଟି ପିଲା ଯାଉଛନ୍ତି। ତିନୋଟି ପିଲାରୁ ସବୁଜିମାଙ୍କର ଦାଦାଙ୍କ ଝିଅ ଜଣେ ଥିଲା, ତାପରେ ଆଉ ଦୁଇଟି ପିଲା ଥିଲେ। ସେ ଯେଉଁ ଦୁଇ ଜଣ ପିଲା, ସେମାନେ କୋଆଟ ମାରିଛନ୍ତି। ଏହାର ସ୍ପଷ୍ଟ ପ୍ରମାଣ ମୋ ପାଖରେ ଅଛି। ଆଉ ଅତୀତରେ ମଧ୍ୟ ଏହାର ପ୍ରମାଣ ବା ଆଗକୁ ମଧ୍ୟ ଏହାର ପ୍ରମାଣ ମୁଁ କେତେଟା ସଂଗ୍ରହ କରୁଛି, ଆଉ ମୁଁ ଇଏ ପ୍ରମାଣ ଦେଖେଇଦେବି। ଆଉ ତମେ ପ୍ରମାଣ କରିକି ଦେଖାଅ ଯେ ମୁଁ ତମକୁ କ'ଣ କରୁଛି ଆଉ ତମ ସହିତ କ'ଣ ମିସବିହେଭିୟର କରୁଛି। ଆଉ ଏଟା ଭଲ କଥା ନୁହଁ ଛୋଟ ଛୁଆଙ୍କୁ ଏ କଥା ଶିଖେଇବା ପାଇଁ। ତୁମେ ଜାଣିପାରିଥିବ, ଅତୀତ କଥା ମନେ ପକାଅ, ମୋ ସାଙ୍ଗେ ଲାଗିବାର ପରିଣାମୀ ତମେ ଭୋଗିଛ ନା ଭୋଗିନା। ଆପରେ ଯଦି ପୁଣି ଲାଗିବ, ଏ କଥାଟା ବହୁତ ଭୟଙ୍କର ହବ, ମୁଁ କହିଦେଉଛି। ମୁଁ ମୋ ବାଟରେ ଅଛି, ତମେ ତମ ବାଟରେ ରୁହ, କିନ୍ତୁ କେବେ ହେଲେ ମୋ ମ୍ୟାଟରେ ମୁଣ୍ଡ ପୁରେଇବନି, ମନା କଲି। ଏମିତି କରିକିରି ଦିନେ ସବୁଜିମାକୁ ତମେ ଏଇ ଯୋଉ ହାଇଲାଇଟ୍ କରିଦେଇଥିଲ, ମାନେ ସବୁଜିମା ମାନେ କାଳେ ଗୋଟେ ପିଲାଟିଏ ନଷ୍ଟ କରିଛନ୍ତି ବୋଲିକିରି, ସେ ତାଙ୍କରି ଘରୁ ଗୋଟେ ପିଲା। ମୁଁ ବାହା ହେବାର ମାତ୍ର 4 ଦିନ ପରେ ଗୋଟେ 4 ମାସର ଛୁଆ କାଳେ ମୋର ହେଇଥିଲା। ମାନେ ସବୁଜିମା ରହିଥିଲେ ଯାଇକି ସାଲେପୁରରେ, ସିଏ ଆସିବା ହେଲା 15 ଦିନ। ମାନେ ମୁଁ ତାକୁ ନେଇକି ଗଲି ମାର୍ଚ୍ଚ 8ରେ, ମାନେ କେବେ ଦେଖା ସାକ୍ଷାତ ଆମର ହେଇନି। ସିଏ ମାତ୍ର 10 ଦିନ ଆସିଲା, ସାଲେପୁରରେ ରହିଥିଲା 6 ମାସ କି ବର୍ଷେ। 4 ମାସର ଛୁଆ ହେଇଥିଲା, ତାକୁ କାଳେ ସେ ନଷ୍ଟ କରିଥିଲା। ତାର ବଦନାମୀ ତମେ ଦେଇଛ, ସିଏ ମଧ୍ୟ ବି ପ୍ରମାଣ ହବ। ଆହୁରି ଅନେକ ଅନେକ କଥା ଅଛି, ଆଜି ନାହିଁ ତ କାଲି ପ୍ରମାଣ, ସେ ତ ପଛର କଥା। କିନ୍ତୁ ଛୁଆଙ୍କୁ ଟିକେ ଶିକ୍ଷା ଦିଅ, ଶିକ୍ଷିତ କରାଅ, ଆଉ ଟିକେ ଯାଇକିରି ପିଲାଙ୍କର ଭାଷାଗତ ଜ୍ଞାନକୁ ଟିକେ ବୃଦ୍ଧି କର। ପୁଅ ପିଲା ଅଣ୍ଡିରୁ ମାନେ ଯୋଉଟା ଆମର ଅଶିକ୍ଷିତ ମାନେ ଭାଡୁଆ ଯୋଉମାନେ ନା, ସେଇଭଳିଆ ଭାଷାରେ ମାନେ ଦୁଇ ଅକ୍ଷରୀ ଭାଷା ପ୍ରୟୋଗ କରି କଥାବାର୍ତ୍ତା କରନ୍ତି, ସୁଧାସୁଧି କରନ୍ତି। ମାନେ କୁହାଯାଏ, ଶାସ୍ତ୍ର ପୁରାଣ ଲେଖା ହେଇଛି, ଯଦି ଗୋଟେ ମଦୁଆ ମଦ ପିଇକିରି ଯଦି ଛୁଆଟିଏ ଜନ୍ମ କରେ, ଏଇଭଳିଆ ଛୁଆ ସବୁ ଜନ୍ମ ହୁଅନ୍ତି। କ୍ଷମା କରିବେ, ରାଗ ମୋର ବହୁତ ଅଛି। ଏ ଭିଡ଼ିଓଟା ମୁଁ ବନେଇଛି ଆଉ ମୋ ମୁଣ୍ଡ ପୁରା ଅଲରେଡ଼ି ଖରାପ ହେଇଯାଇଛି। ମୁଁ କ'ଣ କେତେବେଳେ କରିବି ତାର କିଛି ବି ଗ୍ୟାରେଣ୍ଟି ନାହିଁ। ଅଲରେଡ଼ି ମୋ ମୁଣ୍ଡ ଗରମ ହେଇଯାଇଛି। ମୋତେ କିଏ କମେଣ୍ଟ କରିବ, ପୁଣି ସେ ଛୋଟିଆ ଛୋଟିଆ ଛୁଆ, ମୁଁ ଗୋଟେ 42 ବର୍ଷର ପିଲା, ମାନେ ମୋତେ 42 ବର୍ଷ ହେଲାଣି, ମାନେ ମୁଁ ମାନେ ବୁଢ଼ା ସହିତ ସମାନ। ମୋର ସେ ଏଜ୍ ଅଛି, ତୁମ କୁଆଟ ତୁମ କମେଣ୍ଟକୁ ମୁଁ ଆକ୍ସେପ୍ଟ କରିବି। ରହୁଛି, ନମସ୍କାର।